ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ, ସେମାନଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି କାନା ଦେଖମା, ଆମର ବଗିଚାରେ, ଆମର ବାରିରେ କାଣା କାଣା ଲଗେଇଛୁଁ ଯେ ଦେଖମା, ଚାଲୁନ୍। ଆମର କଦଲୀ ଗଛ ଦେଖୁନ୍, ଇଟା କଦଲୀ ଗଛ, ଇଟା ହଉଛେ ମନ୍ଦାର ଗଛ, ଆର୍ ଇଟା ଆମେ ମିର୍ଚା ଗଛ ଲଗେଇଛୁଁ। ଦେଖୁନ୍, ମିର୍ଚା ମାନେ ଫଲିଛେ। ବାଇଗଣ ଗଛ ବି ଲଗେଇଛୁଁ। ଭେଣ୍ଡି ଗଛ ଲଗେଇଛୁଁ। ଇଟା ଦେଖୁନ୍, କେଡ଼େ ସୁନ୍ଦର ବଡ଼ ବଡ଼ ହେଇଗଲାନ ଗଛ ମାନେ, ତାର ଫୁଲ ଫୁଟୁଛେ ନା। ଆର୍ ଏଇଟା ଗୋଟେ ଦେଖୁନ୍, କ୍ୟାପ୍ସିକମ୍ ଲଗେଇଥିଲି ବେଲେ ସେଟା ଫଲିଛେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଆମର କପଡ଼ା ମାନେ ବି ଶୁଖୁଛେ। ଆର୍ ଇଟା ଆମେ ଲଗେଇଛୁଁ ହଳଦୀ, ହଳଦୀ ଲଗେଇଛୁଁ ଇଟା। ଦେଖୁନ୍, ଏଲୋଭେରା ବି ଲଗେଇଛୁଁ ଆମେ। ଦେଖୁନ୍, ଇଟା ମୁଇଁ ଆମ୍ ଅଦା ଲଗେଇଛୁଁ। ଆର୍ ଇଟା ତୁଳସୀ ଗଛ ବଗିଚା ହେଇଛେ। ଏଟା ମାଖନ୍ କରଲା ବି ଇଟା ଲଗେଇଛୁଁ ଆମେ। ଦେଖିଲେ ଆମର ବଗିଚାଟା କେତେ ବଢ଼ିଆ ହେଇଛେ। ବାଇଗଣ ଗଛ। ଲେମ୍ବୁ ଚାର୍ ଭାଗର ଭାଗେ ଲେମ୍ବୁ ଦେଇଛେଁ, ରସ୍ ଦେଇଛେଁ। ଆର୍ ଇଟା ଅଦା ଲେସୁନ୍ ପେଷ୍ଟ ଦେଇଛେଁ ଗୋଟେ ଚାମଚ, କାଶ୍ମୀରୀ ଲାଲ ଦେଇଛେଁ ଇଟା ହାଫ୍ ଚାମଚ, ହଳଦୀ ପାଉଡ଼ର ଟିକେ ଦେଇଛେଁ। ଲୁଣ ସ୍ୱାଦ ଅନୁସାରେ ଇଟା ଦଉଛେଁ। ଆପଣମାନେ କେନ୍ତା କେନ୍ତା ବନାସନ୍ ଯେ ବତାବେ। ମୁଇଁ ଚିଙ୍ଗୁଡ଼ିର ଭଜାଟା ଏନ୍ତା କରି ହିଁ ବନାସି। କସ୍ତୁରୀ ମେଥି ଦେଇଛେଁ। ଆର୍ ଦେଖୁନ୍, ଫାଲେ ଟମାଟୋ ଆର୍ ପିଆଜ ଗୁଟେ ଦେଇଛେଁ ଆର୍ ସବୁକେ ଏଟା ଗୁଲେଇ ନଉଛେଁ। ଆମର ଗୁଲା ହେଇ ସାରିଲା ବେଲେ ଏଟାକେ ଢାକି ଦଉଁ 10 ମିନିଟ୍ ତକ୍। ଆର୍ ଇଆଡ଼େ ମୁଇଁ ଗ୍ୟାସ୍ ଅନ୍ କଲି, ଏଇଟା ଗରମ କରିକି ତେଲ ପକାଲି ନା, ତେଲ ଗରମ ହେଇଯାଉ। ଆର୍ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲା ଏ ଚିଙ୍ଗୁଡ଼ି କେତକର ପକାମା 10 ମିନିଟ୍ ହେଇଗଲେ। ଆମର 10 ମିନିଟ୍ ତ ହେଇଗଲା ବେଲେ। ଦେଖୁନ୍, ଇଟା ମୁଇଁ ଚିଙ୍ଗୁଡ଼ିର ଭଜା ବନଉଛେ। ଆପଣମାନେ କେନ୍ତା ବନାସନ୍ ବତାବେ। ପକେଇଦେଲି ଚିଙ୍ଗୁଡ଼ି ବେଲେ ଏଛନ୍ ଢାକନ୍ଟେ ଢାକି ଦଉଛେଁ। କଞ୍ଚା ଲଙ୍କା ଗୁଟେ ଦେଇଛେଁ। ଦେଖୁନ୍, ଆମର୍ ସେ ଲୁଣ୍ ଟିକେ ଯେନ୍ ଦେଇଥିଲୁ, ପାଣି ଟିକେ ହେଇଯାଇଥିଲା, ପାଣି ବି ମରି ଆସିଲାନ। ଦେଖୁନ୍, ଆମର ଭଜାଟା ପୁରା ଶୁଖା ହେଇ ଆସ୍ଲାନ ଏତକର। ଆମର ଚିଙ୍ଗୁଡ଼ି ଭଜାଟା ପୁରା ରେଡ଼ି ହେଇଗଲା। ଏତକର ବାହାର କରି ନେମା। ଦେଖୁନ୍, କେତେ ସୁନ୍ଦର ହେଇଛେ।
ରେଡ଼ି ହେଇଗଲା ଚିଙ୍ଗୁଡ଼ି ଭଜାଟା, କଞ୍ଚା ଚିଙ୍ଗୁଡ଼ିର ଭଜା।